ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସର୍ବସ୍ୱାନ୍ତ କରିଦେଲା ନିଆଁ। ବାଲେଶ୍ୱର ମାଖନପୁର ତରାଙ୍ଗରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 14 ବଖରା ଘର, ପାଉଁଶ ହୋଇଗଲା 20 ଲକ୍ଷରୁ ଅଧିକ ଆସବାବପତ୍ର। ସେପଟେ ଭୋଗରାଇ ମାର୍କେଟରେ ସର୍ଟ ସର୍କିଟ କାରଣରୁ ଜଳିଗଲା 5ରୁ ଅଧିକ ଦୋକାନ। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ବୋମା ବିସ୍ଫୋରଣ। ବୋମା ଭିଡ଼ିବା ବେଳେ ଫୁଟି ଦୁଇ ଯୁବକ ସମେତ ଚାରି ଗୁରୁତର। ଅପରାଧ ଘଟାଇବାକୁ ବୋମା ତିଆରି କରୁଥିବା ସୂଚନା। ଘଟଣାସ୍ଥଳରେ ପୁଲିସର ଛାନଭିନ୍ ଜାରି। ହାଟଡିରେ ପରିବାର ତିନି ଜଣଙ୍କୁ ହତ୍ୟା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ କଲା ପୁଲିସ। କେମିତି କରିଥିଲା ହତ୍ୟା ଦେଖାଇଲା ଡେମୋ। ପାରିବାରିକ କଳହରୁ ବଡ଼ ଭାଇ ଭାଉଜ ଝିଆରୀକୁ ଟାଙ୍ଗିଆରେ ହାଣିଥିଲା ଅଭିଯୁକ୍ତ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଦିନ ଦ୍ୱିପହରେ ଚୋରି। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ଦୋକାନୀ ବିଶ୍ରାମ ନେଉଥିବା ବେଳେ ଚକମା ଦେଇ ଆଖି ପିଛୁଳାକେ ଅଳଙ୍କାର ଚୋରି କରି ଛୁ ମାରିଲେ ମହିଳା। ଓଭରଟେକ୍ ପଡ଼ିଲା ମହଙ୍ଗା। ବସ୍କୁ ଓଭରଟେକ୍ କରୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ବାଇକ୍। ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। କୋରାପୁଟ 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ହାଇସ୍କୁଲ ନିକଟରେ ଅଘଟଣ। ତିନି ବାଇକ୍ ଆରୋହୀ ଆନ୍ଧ୍ରପ୍ରଦେଶର ହୋଇଥିବା ସୂଚନା। ଏଣିକି ପେଟ୍ରୋଲ କିଣିବାକୁ ବାଧକ ସାଜିବନି ପିୟୁସିସି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ବି ମିଳିବ ପେଟ୍ରୋଲ। ପିୟୁସିସି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଜରିମାନା ଭରିବାକୁ ବାଧ୍ୟ କରିପାରିବେନି ସରକାର। ଆସିବା ଖବର ଭିତରକୁ। କୁହାଯାଏ ଅଗ୍ନିକାଣ୍ଡଠାରୁ ବଡ଼ ବିପତ୍ତି ନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମାଖନପୁର ପଞ୍ଚାୟତ ତୋରାଙ୍ଗ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ପାଞ୍ଚଟି ପରିବାରର 14 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ 20 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଛି। ଏହି ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଞ୍ଚଟି ପରିବାରର 25 ଜଣ ସଦସ୍ୟ। ଖଇରା ଏବଂ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ହେଲେ ସେତେବେଳକୁ ଘରଗୁଡ଼ିକ ସବୁ ଜଳିଯାଇଛି। ସବୁ ଧାନ, ଚାଉଳ, ସୁନା, ରୂପା ଅଳଙ୍କାର ସହ ନଗଦ 2 ଲକ୍ଷରୁ ଅଧିକ ଟଙ୍କାର ଅଙ୍ଗାର ପାଲଟି ଯାଇଛି। ପ୍ରଶାସନ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ସେପଟେ ବାଲେଶ୍ୱର ଜିଲ୍ଲା ଭୋଗରାଇ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ କବାଡ଼ିଆ ଦୋକାନରୁ ନିଆଁ ଲାଗି ପାଖରେ ଥିବା 5ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ ପାଲଟି ଯାଇଛି। ସ୍ଥାନୀୟ ଲୋକ ନିଆଁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସବୁକିଛି ଭସ୍ମୀଭୂତ ହୋଇଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ରାଜଧାନୀ ଉପକଣ୍ଠ ସୁନ୍ଦରପଦା ଆଜାଦ ନଗରରେ ବଡ଼ ବିସ୍ଫୋରଣ। ବୋମା ଭିଡ଼ିବା ବେଳେ ବିସ୍ଫୋରଣ ଘଟି ଦୁଇ ଜଣ ଯୁବକଙ୍କ ସମେତ ଚାରି ଜଣ ଆହତ ହୋଇଛନ୍ତି। ଅପରାଧ ଘଟାଇବା ପାଇଁ ବୋମା ତିଆରି କରୁଥିବା ବେଳେ ଫୁଟି ଯାଇଥିବା ସୂଚନା ମିଳିଛି। ଘର ଭିତରେ ବୋମା ବିସ୍ଫୋରଣ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯିବା ସହିତ ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଥିଲା ପରିବେଶ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ଏୟାରଫିଲ୍ଡ ଥାନା ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ହାଇକୋର୍ଟରେ ରତ୍ନଭଣ୍ଡାର ସମ୍ପର୍କିତ ମାମଲା ପକ୍ଷ ରଖିଲା ଶ୍ରୀମନ୍ଦିର ପ୍ରଶାସନ। ରତ୍ନ ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଥିବା ହାଇକୋର୍ଟକୁ ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟ ସରକାରଙ୍କ ମଞ୍ଜୁରୀ ଆସିଲେ ହେବ ଗଣତି ମଣତି। ସେପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। 1978 ମସିହା ଗଣତି ମୁତାବକ ରତ୍ନ ଅଛି କି ନାହିଁ ସେ ନେଇ କେବେ ସ୍ପଷ୍ଟ ସୂଚନା ମିଳିବ ବୋଲି ଚିନ୍ତା ପ୍ରକାଶ କରିଛନ୍ତି ଆବେଦନକାରୀ। ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ କୁନି କୁନି ଛାତ୍ରଛାତ୍ରୀଙ୍କ ଉତ୍ତମ ପ୍ରଦର୍ଶନ। ନିଜ ପରିକଳ୍ପନାକୁ ପ୍ରଦର୍ଶିତ କରିବାର ସୁନ୍ଦର ପ୍ରଚେଷ୍ଟା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ ରାଜାବଗିଚା ଡିଏଭି ସ୍କୁଲ ପକ୍ଷରୁ ବିଭିନ୍ନ ପ୍ରକାରର ଏକ୍ଜିବିସନ ଅନୁଷ୍ଠିତ ହୋଇଛି। ଗଣିତ, ସାହିତ୍ୟ, ସଂସ୍କୃତ, ଏସ୍ଏସ୍ଟି, ହିନ୍ଦୀ, ବିଜ୍ଞାନ ବିଭାଗର ପ୍ରତିଯୋଗିତାରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 600 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପିଲାମାନେ ନିଜେ ପ୍ରସ୍ତୁତ କରିଥିବା ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ନିଜ ପ୍ରକଳ୍ପ ସମ୍ପର୍କରେ ଉତ୍ସବର ଅତିଥି, ଶିକ୍ଷକ, ଅଭିଭାବକ ସାମ୍ନାରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ଐତିହ୍ୟ, ସଂସ୍କୃତି, ଆମ ଭାଷା, ଆମ ପରମ୍ପରା, ପିଠାପଣା, ଆମ କଟକକୁ ମଧ୍ୟ ପ୍ରକଳ୍ପ ମାଧ୍ୟମରେ ଦର୍ଶାଇଥିଲେ ଛାତ୍ରଛାତ୍ରୀ।
ବହୁତ ବଢ଼ିଆ ଲାଗିଲା। ପ୍ରୋଜେକ୍ଟ ଗୁଡ଼ା ବହୁତ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ କରିଛନ୍ତି ପିଲାମାନେ। Just I am really really surprised.
Sir, ଟିକେ ଲାଗୁନି ପିଲାଙ୍କ ବୟସ କମ୍ ପାଖରେ ପ୍ରୋଜେକ୍ଟର ଟିକେ ଅଧିକ, ସେମାନେ ବହୁତ ସ୍ମାର୍ଟ, ବହୁତ।
Definitely, no doubt about it. That's why I'm surprised also. And well, I wish them all the best. I mean, go move forward and make the country great and go outside, abroad and be famous.
Annual exhibition ପ୍ରତିବର୍ଷ କରୁ।
ଆମର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଯେଉଁ ପ୍ରୋଜେକ୍ଟ କରିବେ ସେ ବିଷୟରେ ସେମାନେ ଜାଣିବେ। ଆଉ ଆମର ଏଥରକ ଥିମ୍ ରହିଛି sustainable lifestyle for environmental sustainability। ମାନେ ଆମେ ଯଦି ଆମ ଫ୍ୟୁଚରରେ ବଞ୍ଚି ରହିବାକୁ ଚାହୁଁ, କେମିତି ଆମେ ଏନଭାରମେଣ୍ଟଟାକୁ ଭଲରେ ରଖିପାରିବୁ, ସନ୍ତୁଳନ ରକ୍ଷା କରିପାରିବୁ, ସେଇ ଉପରେ ମୋ ଛୁଆମାନେ ଆଜି ପ୍ରୋଜେକ୍ଟ କରୁଛନ୍ତି। ଆଉ ମୁଁ ଭାବୁଛି ଯେ ସେମାନେ ତାଙ୍କର ବେଷ୍ଟ ଦେଉଛନ୍ତି। ଆଉ ଜଜେସ୍ଙ୍କ ସାମ୍ନାରେ ଆଉ ଚିଫ୍ ଗେଷ୍ଟଙ୍କ ସାମ୍ନାରେ ସେ ଯେମିତି ପ୍ରେଜେଣ୍ଟ କଲେ, ମୁଁ ମୋ ଛୁଆଙ୍କର ପ୍ରେଜେଣ୍ଟେସନ୍ ପାଇଁ ବହୁତ ଖୁସି ଅଛି। ଆଉ ଏଠି ମୋର୍ ଦ୍ୟାନ୍ 500 ପ୍ରୋଜେକ୍ଟ ଆମେ ଏଥରକ ଏ ବର୍ଷ କରିଛୁ। ଆଉ ଆମେ ଭାବୁଛୁ ପିଲାମାନଙ୍କୁ ଭାରତର ପରମ୍ପରା, ଚଳଣି ଆଉ ଆମର ଓଡ଼ିଶା ବିଷୟରେ, ବିଭିନ୍ନ ଦେଶ ବିଦେଶ ବିଷୟରେ ଜାଣିବେ ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକି ନେଇ ସେ କେମିତି ଆଗକୁ ଯାଇପାରିବେ, ଏ ପ୍ରୋଜେକ୍ଟ ତାଙ୍କୁ ସାହାଯ୍ୟ କରିବ।
ଦେବଗଡ଼ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଗଠନ ପାଇଁ 100 ଦିବସୀୟ ବାଲ୍ୟ ବିବାହ ନିଷେଧ ଶିବିର କାର୍ଯ୍ୟକାରୀ କରାଯାଉଛି। ଏହି କ୍ରମରେ ଜିଲ୍ଲାର ସଦର ମହକୁମାରେ ବାଲ୍ୟ ବିବାହ ମୁକ୍ତ ବାର୍ତ୍ତା ନେଇ ଏକ ସଚେତନତା ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ଜିଲ୍ଲା ପ୍ରଶାସନ, ମହିଳା ଶିଶୁ ବିଭାଗ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ହାଟଡିହିରେ ପରିବାର 3 ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଘଟଣା। ଦୁଇ ହତ୍ୟାକାରୀଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୁଲିସ। ହତ୍ୟାରେ 3 ଜଣ ସାମିଲ ଥିବା ବେଳେ ଜଣେ ନାବାଳକ ଥିବାରୁ ମୁଖ୍ୟ ହତ୍ୟାକାରୀ ଲକ୍ଷ୍ମଣ ଓ ତା ଭାଇ ବୈଦ୍ୟନାଥଙ୍କୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଥିଲା। ଘସିପୁରା ଥାନା ଖାଳିଆମେଣ୍ଟା ପଞ୍ଚାୟତ ନିଆଳିଝରଣ ଗାଁରେ ହତ୍ୟାକାଣ୍ଡକୁ ନେଇ ସମସ୍ତ ହତ୍ୟାକାରୀଙ୍କୁ ଗିରଫ କରିଛି ପୁଲିସ। ଅଭିଯୋଗ ଅନୁଯାୟୀ ଗାଁର ଜିତେନ୍ଦ୍ର ସୋରେନଙ୍କ ସହ ତାଙ୍କ ଭାଇ ତଥା ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମଣ ସୋରେନଙ୍କ ଦୀର୍ଘ ଦିନ ହେଲାଣି ପାରିବାରିକ ତିକ୍ତତା ଥିଲା। ଏନେଇ ଦୁଇ ସହଯୋଗୀଙ୍କ ସହ ଜିତେନ୍ଦ୍ରଙ୍କ ଘରେ ପହଞ୍ଚି ବଚସା କରିବା ପରେ ତାଙ୍କ ପରିବାର ଉପରେ ଆକ୍ରମଣ କରି ହତ୍ୟା କରିଥିଲା ଲକ୍ଷ୍ମଣ। ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି ପୁଲିସ। ତଦନ୍ତ ଜାରି ରହିଛି।
ଅଭିଯୋଗ ମତେ ଏଥିରେ 3 ଜଣ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପୁଲିସ ଜଣକୁ ଅଟକ ରଖିଛି, ଯିଏ ପ୍ରାଇମ୍ ଆକ୍ୟୁଜ୍। ଅନ୍ୟ 2 ଜଣଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଆମକୁ ଯାହା ଅଭିଯୋଗକାରିଣୀ ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଜମିବାଡ଼ିକୁ କେନ୍ଦ୍ର କରି ଭାଇମାନଙ୍କ ଭିତରେ ଶତ୍ରୁତା ଥିଲା ଆଉ ସେଇଆକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ପ୍ରାଥମିକ ତଦନ୍ତ।
ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ବାଇକ୍, ଦୁଇ ମୃତ, ଜଣେ ଗୁରୁତର। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ହାଇସ୍କୁଲ ନିକଟରେ ଏକ ବସ୍କୁ ବାଇକ୍ ଓଭରଟେକ୍ କରିବା ସମୟରେ ସାମ୍ନାପଟୁ ଏକ ପିକଅପ୍ ଭ୍ୟାନ୍ ଚାଲି ଆସିବାରୁ ପିକଅପ୍ ଭ୍ୟାନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ବାଇକ୍। ବାଇକ୍ରେ ଥିବା 3 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର କୁନ୍ଦୁଲି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତୃତୀୟ ଯୁବକ ଜଣଙ୍କର ଅବସ୍ଥା ଗୁରୁତର ରହିଛି। 3 ବାଇକ୍ ଆରୋହୀ ଆନ୍ଧ୍ରର ଆରକୁ ଅଞ୍ଚଳର ବୋଲି ଜଣାପଡ଼ିଛି। ଇଲେକ୍ଟ୍ରିକ୍ କେବୁଲ ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡକୁ ଡେରାଡୁନରୁ ଗିରଫ କଲା ପୋଲିସ। ମାଷ୍ଟରମାଇଣ୍ଡ ସହିତ ଅନ୍ୟ ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗତ କିଛି ଦିନ ତଳେ ଭୁବନେଶ୍ୱର ଏମ୍ସ ସାମ୍ନାରୁ ଟ୍ରଲର ଓ କ୍ରେନ୍ ସାହାଯ୍ୟରେ 3 କୋଟି ଟଙ୍କାର ଇଲେକ୍ଟ୍ରିକ୍ କେବୁଲ ତାରକୁ ଦିନ ଦ୍ୱିପହରେ ଉଠାଇ ନେଇ ଗାୟବ ହୋଇଯାଇଥିଲେ ଲୁଟେରା ଦଳ, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଅଭିଯୁକ୍ତମାନେ ଲୁଟ୍ କେବୁଲକୁ ଛତିଶଗଡ଼ର ରାୟପୁରଠାରେ 80 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛନ୍ତି। ଏହି ଘଟଣାରେ ଖଣ୍ଡଗିରି ପୋଲିସ ଡେରାଡୁନ ଯାଇ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଜାମଲେଶ୍ୱର ଗାଁ ନିକଟ ଜଙ୍ଗଲରେ ହାତୀ ମୃତ୍ୟୁ। ବନ ବିଭାଗର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗତ ରାତିରେ ଜଙ୍ଗଲରେ ମୃତ ହାତୀକୁ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ ଗ୍ରାମବାସୀ। ମୁରିବାହାଲ ରେଞ୍ଜ ଅଞ୍ଚଳରେ ଏକ ବର୍ଷ ହେବ 60 ଟିକିଆ ହାତୀ ଚଳପ୍ରଚଳ କରୁଥିଲେ। ଏବେ 16ଟି ହାତୀ ଏ ଅଞ୍ଚଳରେ ବୁଲୁଥିବା କୁହାଯାଉଛି। କେଉଁ ପରିସ୍ଥିତିରେ ହାତୀ ମୃତ୍ୟୁ ହେଲା ସ୍ପଷ୍ଟ ହୋଇନି। ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ଏଣିକି ପେଟ୍ରୋଲ କିଣିବାକୁ ବାଧକ ସାଜିବନି ପିୟୁସିସି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ବି ମିଳିବ ପେଟ୍ରୋଲ। ପିୟୁସିସି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଚାଲାଣ ନ କାଟିଥିଲେ ବା ନ କଟିଥିଲେ ବି ପିୟୁସିସି ଦିଆଯାଇପାରିବ। ବାହନ ପୋର୍ଟାଲ ଯାହାର ଅଛି ତାକୁ ଅପଡେଟ୍ କରି ପରବର୍ତ୍ତୀ ଶୁଣାଣି ବେଳେ ପରିବହନ କମିଶନର ଜଣାଇବେ। ଏହା ସହିତ ଜରିମାନା ଭରିବାକୁ ବାଧ୍ୟ କରିପାରିବେନି ସରକାର। ବାହନ ପୋର୍ଟାଲ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ପୋର୍ଟାଲ ସଂଶୋଧନ ନେଇ ସତ୍ୟପାଠ ମାଗିଲା ହାଇକୋର୍ଟ। ସତ୍ୟପାଠ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଓଳମ୍ବା ଗାଁରେ ଅଗ୍ନିକାଣ୍ଡ। ବିଦ୍ୟୁତ ସର୍ଟ ସର୍କିଟ ଫଳରେ ଧାନ ଗଦାରେ ଲାଗିଲା ନିଆଁ। ଗାଁର ମଙ୍ଗୁଳୁ ଭୂୟାଁଙ୍କ 1 ଏକର ଜମିରେ ଧାନ ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଛି। ମଙ୍ଗୁଳୁ ଜମିରୁ ଧାନ କାଟି ଖଳା ମୁଣ୍ଡରେ ଧାନ ଗଦା କରି ରଖିଥିଲେ। ମଣ୍ଡିରେ ଟୋକେନ୍ ଆସିଲେ ଧାନ ଅମଳ କରିଥାନ୍ତେ, ହେଲେ ନିଆଁ ଲାଗି ସବୁ ପରିଶ୍ରମ ବୃଥା ଯାଇଛି। ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ମୂଲ୍ୟ ବଢ଼ାଯାଇଛି। ସ୍କୁଲ ପୋଷାକ, ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା। ପୂର୍ବରୁ ବାଳିକାଙ୍କ ପୋଷାକ ପାଇଁ 150ରୁ ବଢ଼ି 250 ଟଙ୍କା ହୋଇଛି। ସେହିଭଳି ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି।
ଦିନ ଦ୍ୱିପହରେ ଚୋରି। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ଦୋକାନୀଙ୍କୁ ଚକମା ଦେଇ ଆଖି ପିଛୁଳାକେ ଅଳଙ୍କାର ଚୋରି କରି ଛୁ ମାରିଲେ ମହିଳା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂର। ଅପରାହ୍ନ ସମୟରେ ଦୋକାନୀମାନେ ବିଶ୍ରାମ ନେଉଥିବା ବେଳେ ଦୋକାନ ବାହାରେ ବୁଲୁଥିବା ଜଣେ ମହିଳା ଏକ ଚୁଡ଼ି ଦୋକାନରୁ ଅଳଙ୍କାର ଚୋରି କରି ନେଇଯାଇଥିଲେ। ସିସିଟିଭିରେ କଏଦ ହୋଇଛି ପୁରା ଘଟଣାର ଫୁଟେଜ। ଦୋକାନୀ ଜଣକ ଜାଣିବା ପୂର୍ବରୁ ମହିଳା ଜଣକ ଚୋରି କରି ଫେରାର ହୋଇସାରିଥିଲେ। କଳାହାଣ୍ଡି ମଦନପୁର ରାମପୁର ଥାନା ଅଞ୍ଚଳର 4 ଜଣ ଯୁବକ ନିଜ ସ୍କର୍ପିଓ ଗାଡ଼ିରେ ଲାଲବତୀ ଲଗାଇ ପୋଲିସର ମିଛ ପରିଚୟ ଦେଇ ଲୋକଙ୍କୁ ଲୁଟୁଥିଲେ। ଏନେଇ ଖବର ପାଇ କେସିଙ୍ଗା ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଅଭିଯୁକ୍ତ। ପୋଲିସ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ ବହୁଦିନ ଧରି ସେମାନେ ଏଭଳି କାଣ୍ଡ ଚଳାଇଥିବା ବେଳେ ଗତକାଲି ପଲମ ଛକରେ ପୁଲିସ ପିଛା କରି ଧରିଥିଲା। ଏହି ଅଞ୍ଚଳ ଗଞ୍ଜେଇ କରିଡର ସାଜିଥିବାରୁ ଅଭିଯୁକ୍ତମାନେ ପୋଲିସ ଗାଡ଼ି କହି ଗଞ୍ଜେଇ ଚାଲାଣ କରିବା ସହିତ ଲୋକଙ୍କୁ ବି ଲୁଟୁଥିବାର ଅଭିଯୋଗ ହୋଇଛି। ପୁଲିସ ଏ ଦିଗରେ ତଦନ୍ତ ଚଳାଇଛି। ଯାଜପୁରରେ ତାତିଲେ ଚାଷୀ, ପ୍ରତିବାଦରେ ରାସ୍ତାରୋକ। ଧାନ କିଣାରେ ଅବ୍ୟବସ୍ଥା, କଟନୀ ଛଟନୀକୁ ନେଇ ମିଲରଙ୍କ ନାଲି ଆଖିକୁ ବିରୋଧ କରି ଯାଜପୁରର କୃଷକମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଯାଜପୁର ସହର କିଆନାଳି ଛକରେ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ ଚାଷୀ। ଜଗତସିଂହପୁର ବାଲିକୁଦା ନଡିଆଖିଆରେ ଉଦ୍ଧାର ହୋଇଥିବା ମୃତ ତିମି ମାଛର କଙ୍କାଳ ନନ୍ଦନକାନନ କିମ୍ବା ଭିତରକନିକା ସଂଗ୍ରହାଳୟକୁ ଯିବ। ଏ ସୂଚନା ଦେଇଛନ୍ତି କୁଜଙ୍ଗ ରେଞ୍ଜ ଅଧିକାରୀ। କେମିକାଲ ପ୍ରୟୋଗ କରାଯାଇ ପ୍ରଥମେ ତିମି ମାଛର ମାଂସ କଢ଼ାଯିବା ପରେ କଙ୍କାଳକୁ ପଠାଯିବ। କୁଜଙ୍ଗ ରେଞ୍ଜର ବିଶେଷଜ୍ଞ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରି ମୃତ ତିମିର ବ୍ୟବଚ୍ଛେଦ କରିଛନ୍ତି। ଉଦ୍ଧାର ମୃତ ତିମି ମାଛର ଲମ୍ବ 30 ଫୁଟ, ଗୋଲେଇ 9 ଫୁଟ ହୋଇଥିବା ଜଣାପଡ଼ିଛି। ଚାଷ ଜମିକୁ ପାଣି ମଡ଼ାଇବାକୁ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ ଚାଷୀ ମୃତ। କେଉଁଝର ନନ୍ଦୀପଦା ଥାନା ତାମ୍ପୁଳା ଗାଁରେ ଘଟିଛି ଅଘଟଣ। ଗାଁର ସନାତନ ରାଉତ ଆଜି ସକାଳୁ ନିଜ ଚାଷ ଜମିରେ ଲଗାଇଥିବା ପିଆଜ ଗଛରେ ପାଣି ମଡ଼ାଇବାକୁ ଯାଇଥିଲେ। ପାଣି ମଡ଼ାଇବାକୁ ମଟର ଲଗାଉଥିବା ବେଳେ ବିଦ୍ୟୁତ ଆଘାତ ଲାଗି ଛିଟକି ପଡ଼ିଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକେ ତାଙ୍କୁ ଦେଖି ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା କଳାକାର ଗାଡ଼ି। ଦୁର୍ଘଟଣାରେ ଗାଡ଼ି ଚେପା, 5 ଆହତ, ଜଣେ କଳାକାର ଗୁରୁତର ହୋଇଥିବା ସୂଚନା। କଳାକାରମାନେ ଯାଉଥିବା ଗାଡ଼ିର ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ବଲାଙ୍ଗୀର ବରଗଡ଼ ଜିଲ୍ଲାର କଳାକାରମାନଙ୍କୁ ନେଇ ମା ମଙ୍ଗଳା ଧନୁଯାତ୍ରା ପାର୍ଟି ଗତ 22 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିଗୁଡ଼ା ମେଳାରେ ଧନୁଯାତ୍ରା ପରିବେଷଣ କରିବା ପାଇଁ ଯାଇଥିଲେ। ଆଜି ସକାଳୁ ମୁଣ୍ଡିଗୁଡ଼ାରେ ଯାତ୍ରା ସାରି ଫେରୁଥିବା ବେଳେ ଝରେଗାଁ ଚନ୍ଦାହାଣ୍ଡି ଘାଟିରେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ପାଇଁ ଆଜି କଟକ ସହରର ସବୁ ବ୍ୟାଙ୍କ ବନ୍ଦ ରହିଛି। ଫଳରେ ଲୋକମାନେ ବ୍ୟାଙ୍କକୁ ଆସି ଅପେକ୍ଷା କରି ଫେରିଯାଉଥିବା ଦେଖିବାକୁ ମିଳିଛି। 4 ଦିନ ଛୁଟି ପରେ ଆଜି ପୁଣି ବ୍ୟାଙ୍କ ଧର୍ମଘଟ ଯୋଗୁଁ ଲୋକମାନଙ୍କର ହଇରାଣ ବଢ଼ିଛି ଏବଂ ବ୍ୟାଙ୍କ ଆଗରେ ଷ୍ଟ୍ରାଇକ୍ ଲେଖା ହୋଇ ବ୍ୟାଙ୍କରେ ଚାବି ପଡ଼ିଛି। ବାହାରୁ ଲୋକମାନେ ଅପେକ୍ଷା କରି ଫେରି ଯାଉଛନ୍ତି। ମଣ୍ଡିରେ ପଡ଼ି ରହିଛି 1500 କୁଇଣ୍ଟାଲ ଖରିଫ ଧାନ। ଦିନ ପରେ ଦିନ ବିତୁଛି, କେହି ଧାନ ନେବାକୁ ଆସୁନାହାନ୍ତି। ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ଶୁଣୁନଥିବା ଅଭିଯୋଗ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଡାଙ୍ଗରିମୁଣ୍ଡୁ ଗାଁରେ ଖରିଫ ମଣ୍ଡି ସରିବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀଙ୍କ 3 ଭାଗ ଧାନ ମଣ୍ଡିରେ ପଡ଼ି ରହିଛି। ଗୋଟିଏ ପଞ୍ଚାୟତର 10ରୁ 15ଟି ଗାଁର ଚାଷୀଙ୍କ ଧାନ ବିକ୍ରି ହୋଇପାରୁନି। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପରେ ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ସମସ୍ତ ଧାନ ଉଠାଇବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 28 ତାରିଖ ଓଡ଼ିଶା ବନ୍ଦକୁ କଂଗ୍ରେସର ସମର୍ଥନ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଓଡ଼ିଶା ବନ୍ଦ ଡାକରାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ କରିବା ସହିତ ପିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟର ସରକାର ଓଇଆରସି, ଟାଟା ପାୱାରର ମନମାନି ତଥା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇ ଆସୁଛି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସମସ୍ୟା ସମ୍ବଳିତ ଉପରୋକ୍ତ ସମସ୍ୟାଗୁଡ଼ିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି। ଓଡ଼ିଶା ବିକାଶ ପାର୍ଟି, ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ, ଓଡ଼ିଶା ଡାଲା ଅଟୋ ମହାସଂଘ ବି ଏହି ଆନ୍ଦୋଳନରେ ସାମିଲ ହେବେ। ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ବେଳେ ଗୋଡ଼ ତଳେ ପଡ଼ିଗଲେ ଚାଷୀ। ତଳେ ବସି ଜିଲ୍ଲାପାଳଙ୍କୁ କାକୁତି ମିନତି ହେଲେ ଏବଂ ଅଭିଯୋଗ କଲେ। 9 ବର୍ଷ ଧରି କୋଟି କୋଟି ଟଙ୍କାର ଋଣ ନାଁରେ ହଡପ ହୋଇଥିବା ଟଙ୍କାର ହୋଇପାରୁନି ତଦନ୍ତ। ଏହାକୁ ନେଇ ଅନେକ ଅଭିଯୋଗ ପରେ ବି ମିଳିନି ନ୍ୟାୟ। ଶେଷରେ ତଳେ ବସି ଜିଲ୍ଲାପାଳଙ୍କୁ ନେହୁରା ହେଲେ ବାଲେଶ୍ୱର ଭୋଗରାଇ ବ୍ଲକର ଚାଷୀ ବନବିହାରୀ ଦାସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାହୁଣଦା ସେବା ସମବାୟ ସମିତିରେ ଦୀର୍ଘ 9 ବର୍ଷ ତଳେ ବହୁ ଚାଷୀଙ୍କ ନାମରେ ନକଲି କାଗଜପତ୍ର ଦେଇ କୋଟି କୋଟି ଟଙ୍କା ଋଣ କରାଯାଇଥିଲା, ଯାହାକୁ ନେଇ ନିରୀହ ଚାଷୀମାନେ ଆଜି ପର୍ଯ୍ୟନ୍ତ ଋଣ ଭାରରୁ ମୁକୁଳି ପାରୁନାହାନ୍ତି। ଏଥିପାଇଁ ଚାଷୀ ଏବଂ ଚାଷ ପାଇଁ ଋଣ ମଧ୍ୟ କରିପାରୁନାହାନ୍ତି। ଏନେଇ ବାରମ୍ବାର ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନି। ଆଜି ଏନେଇ ଚାଷୀ ବନବିହାରୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ତଦନ୍ତ ପାଇଁ କାକୁତି ମିନତି ହୋଇ ତଳେ ବସି ପଡ଼ିଲେ। ଖାଲି ସେତିକି ନୁହେଁ, ବିଭାଗ ପାଖରୁ ଆରମ୍ଭ କରି ମନ୍ତ୍ରୀ, ଭିଜିଲାନ୍ସ ପର୍ଯ୍ୟନ୍ତ ଅଭିଯୋଗ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ଚାଷୀମାନଙ୍କୁ ମିଳିପାରିନଥିବା ସେ କହିଛନ୍ତି। କନ୍ଧମାଳ ବାଲିଗୁଡ଼ାରେ ଅଘଟଣ। ବାରହା ଆକ୍ରମଣରେ ଜଣେ ମହିଳା ମୃତ, 2 ଜଣ ଗୁରୁତର ଆହତ। ଗୁରୁତରଙ୍କୁ ଉଦୟଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି କାନବାଗିରି ଗାଁର ଅଫସରୀ ପ୍ରଧାନ। ସୂଚନା ମୁତାବକ, କାନବାଗିରି ଗାଁର ଅଫସରୀ ପ୍ରଧାନ ଓ ନିରଞ୍ଜନୀ ପ୍ରଧାନ କାଠ ଆଣିବାକୁ ଶ୍ରୀକଲା ଘାଟିକୁ ଯାଇଥିବା ବେଳେ ଏକ ବାରହା ଆକ୍ରମଣ କରିଥିଲା। ଫଳରେ ଅଫସରୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ପୁଣି ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେପଟେ ଡାକପଲା ଗାଁର ସସ୍ମିତା ମଲ୍ଲିକ, ତାଙ୍କ ସ୍ୱାମୀ ବାପି ମଲ୍ଲିକ ଜି ଉଦୟଗିରିରୁ ବାଇକ୍ ଯୋଗେ ଗାଁକୁ ଫେରୁଥିବା ବେଳେ ଶ୍ରୀକଲା ଘାଟି ନିକଟରେ ବାରହାଟି ଆକ୍ରମଣ କରିଥିଲା। ଘଟଣାରେ ମହିଳା ଜଣକ ଆହତ ହୋଇଛନ୍ତି। 37ତମ ସର୍ବଭାରତୀୟ ଲାଲମନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲରେ ଏକ ରୋମାଞ୍ଚକର ମ୍ୟାଚ୍ରେ ବାପୁଜୀ କ୍ଲବ ଭୁବନେଶ୍ୱରକୁ ହରାଇ ଏମ୍ଏମ୍ସିସି ସମ୍ବଲପୁର ଚାମ୍ପିୟନ ହୋଇଛି। 9ଟି ଦଳକୁ ନେଇ ଟର୍ଫ ପିଚ୍ରେ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟର ବିଭିନ୍ନ ଭାଗରୁ କ୍ରିକେଟ ଦଳ ସବୁ ଆସି ନିଜର ଖେଳ ପ୍ରଦର୍ଶନ କରିଛନ୍ତି। T20, T10, super over ଫର୍ମାଟ୍ରେ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।